ଆଜି ପର୍ଯ୍ୟନ୍ତ ଆମର ଶିକ୍ଷକ ସମାଜ ସେ ଜ୍ଞାନକୁ ବିକରଣ କରିଚାଲିଛନ୍ତି ଏବଂ ଜ୍ଞାନ ବିକରଣ କରିବା ହେଉଛି ସବୁଠାରୁ ପୁଣ୍ୟ କାର୍ଯ୍ୟ। ବିଗତ 23 ବର୍ଷ ଭିତରେ ଶିକ୍ଷା ବ୍ୟବସ୍ଥା ଓଡ଼ିଶାରେ ଏକ ବ୍ୟାପକ ପରିବର୍ତ୍ତନ ହେଇଛି। ଆମେ ଯେଉଁ କଥା ଦେଖିଥିଲୁ 23 ବର୍ଷ ତଳେ ଯେଉଁ ଅବସ୍ଥାରେ ଶିକ୍ଷା ବ୍ୟବସ୍ଥା ଚାଲିଥିଲା ସାରା ଓଡ଼ିଶାରେ, ଆଜି ସେ ଅବସ୍ଥାର ଏକ ବ୍ୟାପକ ପରିବର୍ତ୍ତନ ହେଇଛି। ସେ ସମୟର ଝାଟିମାଟି ଘର ଭିତରେ ଯେଉଁ ସ୍କୁଲ ଚାଲିଥିଲା, ଆଜି ଏକ ଭିନ୍ନ ପରିବେଶ ଭିତରେ ସୁନ୍ଦର ଘର, ସୁନ୍ଦର ପରିବେଶ, ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷକମାନେ ସମସ୍ତେ ଯେଉଁ ଡ୍ରେସ୍ କୋଡ଼୍ରେ ସେମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି। ଏବଂ ଆମେ ଯେଉଁ କଥା ଚିନ୍ତା କରୁଛୁ ଯେ ଚନ୍ଦ୍ରଠାରେ ଲ୍ୟାଣ୍ଡିଂ କଲା ପରେ ଆହୁରି ସୂର୍ଯ୍ୟ ଅଭିମୁଖେ ଯାଉଛୁ, ଯେଉଁ ଜ୍ଞାନର ବିକରଣ, ସେ ଜ୍ଞାନର ବିକରଣ କରିବା ପାଇଁ ଶିକ୍ଷକମାନେ ହେଉଛନ୍ତି ମାଧ୍ୟମ।
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି
ଏବଂ ସେ ସମୟରେ ଆମେ ଶିକ୍ଷକମାନଙ୍କର ଗଲା 23 ବର୍ଷ ଭିତରେ ବିଭିନ୍ନ ସମସ୍ୟାର ସମାଧାନ ବି କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 23 ବର୍ଷ ଭିତରେ ଶିକ୍ଷକମାନଙ୍କର ସମସ୍ୟାର ବହୁ ମାତ୍ରାରେ ସମାଧାନ କରିଛନ୍ତି, ବହୁ ମାତ୍ରାରେ ଶିକ୍ଷକ ନିଯୁକ୍ତି ପାଇଛନ୍ତି ଶିକ୍ଷାର ବିକାଶ ପାଇଁ ଏବଂ ଝାଟିମାଟି ଘରରୁ ଆଜି 5T ସ୍କୁଲରେ ରୂପାନ୍ତରୀକରଣ ହୋଇପାରିଛି ଶିକ୍ଷା ବ୍ୟବସ୍ଥା। ଆଜି ବି ଯେଉଁ କଥା ରହିଛି, ଶିକ୍ଷକମାନଙ୍କ ମନରେ କିଛି ଦୁଃଖ ଯେଉଁ କଥା ରହିଛି, ଏକଥା ନିଶ୍ଚିନ୍ତ ରୂପେ ଏକଥା ସହିତ ବି ମୁଁ ସହମତ ଯେ ତାଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହେବା ଆବଶ୍ୟକ। ଏକଥା ସହିତ ବି ମୁଁ ସହମତ। ମୋର ବିଶ୍ୱାସ ନବୀନ ପଟ୍ଟନାୟକ ଜଣେ ଦରଦୀ ମୁଖ୍ୟମନ୍ତ୍ରୀ, ସବୁବେଳେ ସେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଆଜି ବି ଶିକ୍ଷକମାନଙ୍କ ମନରେ ଯେଉଁ ଦୁଃଖ ରହିଛି ସେ ଦୁଃଖକୁ ଦୂର କରିବା ପାଇଁ ସେ ନିଶ୍ଚିନ୍ତ ରୂପେ କିଛି ସକାରାତ୍ମକ ପଦକ୍ଷେପ ଗ୍ରହଣ କରିବେ, ଯାହାଫଳରେ ଶିକ୍ଷକମାନେ ତାଙ୍କର କର୍ମକ୍ଷେତ୍ରକୁ ଖୁସିର ସହିତ ଯାଇକି ଜ୍ଞାନ ବିତରଣ କରିବେ। ମୁଁ ଶିକ୍ଷକ ସମାଜକୁ ଅନୁରୋଧ କରିବି ଯେ ଭରସା ରଖନ୍ତୁ, ନବୀନ ବାବୁ ଜଣେ ଦରଦୀ ମୁଖ୍ୟମନ୍ତ୍ରୀ, ସେ ନିଶ୍ଚିନ୍ତ ରୂପେ ଆପଣମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବେ। ଆପଣମାନେ ନିଜ କର୍ମକ୍ଷେତ୍ରକୁ ଫେରିଯାଆନ୍ତୁ। ଆପଣମାନେ ଏଭଳି ଆନ୍ଦୋଳନ କରିବା ଏକ ଆଦର୍ଶର ପରିପନ୍ଥୀ ନୁହଁ। ତେଣୁ ଆପଣମାନେ କର୍ମକ୍ଷେତ୍ରକୁ ଫେରିଯାଇ ଜ୍ଞାନର ବିକରଣ କରିଚାଲନ୍ତୁ। ଆମେ ଆପଣମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଯତ୍ପରୋନାସ୍ତି ନିଶ୍ଚିନ୍ତ ରୂପେ ଚେଷ୍ଟା କରିବୁ।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ଆପଣ ଯେଉଁଭଳି ଆପଣ ଦାବି ରହିଛି, ଆନ୍ଦୋଳନରୁ ଓହରିବା ପାଇଁ କହୁଛନ୍ତି, ତ କ'ଣ
ସେଇ ତ ଆନ୍ଦୋଳନରୁ ଓହରିବାଟା ତ ଶିକ୍ଷକ ସମାଜ ଆଜି ଦିନରେ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଆମ ବଡ଼ ଭାଇ ରବି ଭାଇନା ଯାହା ଉପଦେଶ ଦେଇଛନ୍ତି, ମାନେ ଆମେ 100% ତାଙ୍କ ସହିତ ସହମତ। କିନ୍ତୁ ଯେହେତୁ ସାରା ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀ ନିରୀହ କୋମଳମତୀ ଶିଶୁକୁ ଛାଡ଼ିକି ରାଜରାସ୍ତାରେ ବସିଛୁ, ତ ଏହା ସାରା ରାଜ୍ୟର ନିଷ୍ପତ୍ତି ହିଁ ଆମକୁ ଏଥିରୁ ବିଦା କରିପାରିବ। କିନ୍ତୁ ବର୍ତ୍ତମାନ ତ ଏହା ଆମକୁ ଲାଗୁନି, ଆମର ଏଇଟା ଅନିର୍ଦ୍ଦିଷ୍ଟ କାଳ ଏଇ ଧାରଣା ଚାଲୁ ରହିବ।
ପ୍ରତିଶ୍ରୁତି ଯେଉଁ ଦେଉଥିଲେ ବର୍ତ୍ତମାନ?
ହଁ, ସେ ତ ଆମ ବଡ଼ ଭାଇ ଜୟପୁର ମାଟିର ପୁଅ, ସିଏ ଆମକୁ ଦେଲେ, ଆମେ ବି ତାଙ୍କ କଥାକୁ 100% ଗ୍ରହଣ କରୁଛୁ। କିନ୍ତୁ ଯେହେତୁ ଏଇଟା ଆମର ବି ରାଜ୍ୟ ସାରା ଆଜି ଦିନରେ 314 ବ୍ଲକରେ ଏଇ ଧର୍ମଘଟ ଚାଲିଛି, ତେଣୁ ଯାହା ହବ ରାଜ୍ୟ ସ୍ତରରେ ହିଁ ନିଷ୍ପତ୍ତି ହେଲେ ଆମେ ଏଇ ରାଜରାସ୍ତାରୁ ହଟିବୁ, ନଚେତ ଆମେ ହଟିବାର ପ୍ରଶ୍ନ ହିଁ ଉଠୁନି।
ବୟସ ଗ୍ରେଡ ପେ ଆମର ଦାବି, ବୟସ ଗ୍ରେଡ ପେ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଠିକା ନିଯୁକ୍ତି ଉଚ୍ଛେଦ ଆମର ଦାବି, ଠିକା ନିଯୁକ୍ତି ଉଚ୍ଛେଦ ଆମର ଦାବି, ଠିକା ନିଯୁକ୍ତି ଉଚ୍ଛେଦ ଆମର ଦାବି, ଓଲ୍ଡ ପେନସନ ଆମର ଦାବି, ଓଲ୍ଡ ପେନସନ ଆମର ଦାବି, ଓଲ୍ଡ ପେନସନ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। We want justice. Justice, justice. We want justice. Justice, justice. We want justice. Justice, justice.